ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଲମ୍ବି ଲମ୍ବି ଯାଉଛି ଦୁର୍ନୀତିର ଚେର, କିନ୍ତୁ ଦୁର୍ନୀତିଗ୍ରସ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ବିଭାଗ ପକ୍ଷରୁ ମିଳୁଛି ସୁରକ୍ଷା। ଆମେ କହୁଛୁ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ 1 ଅଧୀନ ନିଶ୍ଚିନ୍ତକୋଇଲି ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ କଥା। ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ଓ ମାଟି ଉପରେ ପିଚୁ ନିର୍ମାଣ ବିବାଦରେ ଛନ୍ଦି ହୋଇଥିବା କାର୍ଯ୍ୟାଳୟର ଏବେ ଆଉ ଏକ ଦୁର୍ନୀତି ଘଟଣା କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟକୁ। ରାସ୍ତା ମରାମତି ପାଇଁ 2020-21 ଆର୍ଥିକ ବର୍ଷରେ ଟେଣ୍ଡର ଜରିଆରେ ଚୟନ ହୋଇଥିଲେ ଠିକାଦାର। 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ 3 କିଲୋମିଟର ରାସ୍ତାରେ ପିଚୁ ମରାମତି ଓ ଆବଶ୍ୟକ ଫୁଟପାଥ ନିର୍ମାଣ ପାଇଁ ନିୟମ ରହିଥିଲା ବେଳେ ସବୁକୁ ଅଣଦେଖା କରି ଠିକାଦାରଙ୍କ ମର୍ଜିରେ ମାଟି ଉପରେ ପିଚୁ ପଡ଼ିଛି, ଯାହାକୁ ସହଯୋଗ କରିଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଅଧୀନ ମଣିଜଙ୍ଗ ଧାରିବିଲ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ। ବିଗତ କିଛି ସପ୍ତାହ ତଳେ ଶୁକରପଡ଼ା ବାଲିଆଚକ ରାସ୍ତା ଓ ତରାଜ ଶାସନ ବିଷମପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଶିଶୁ ଶ୍ରମିକ ନିୟୋଜିତ ଓ ମାଟି ଉପରେ ପିଚୁ ନିର୍ମାଣ କରାଯାଉଥିବା ଘଟଣାର ଖବର ପାଇ ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଏବେ ମଣିଜଙ୍ଗ ଧାରିବିଲ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଠିକାଦାରଙ୍କ ରାସ୍ତା ନିର୍ମାଣରେ ମନମାନି ଦ୍ୱାରା ବିଭାଗର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାସ୍ତାର ଅବସ୍ଥା ବହୁତ ଖରାପ। କାହିଁକି ନା କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ପ୍ରତିବର୍ଷ ମାଟି ଉପରେ ପିଚୁ ପକାଇ ଦେଇ ରିପେୟାରିଂ କରି ଚାଲି ଯାଉଛନ୍ତି। ରାସ୍ତା କଡ଼ରେ ଗୋଟା ଗୋଟାଏ ଘାଇ ରହୁଛି, ପିଲାମାନେ ଯିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଗଲାବେଳେ ଲୋକମାନେ ବି ରାସ୍ତା କଡ଼କୁ ଟଳି ପଡ଼ୁଛନ୍ତି। ବିଭାଗୀୟ ଯନ୍ତ୍ରୀମାନଙ୍କୁ ଆମେ ବହୁତ ଥର ଜଣେଇଲା ପରେ ବି ସେମାନେ ଏଠିକି ଆସୁନାହାନ୍ତି କି ତଦାରଖ କରୁନାହାନ୍ତି।
ଏବେ ନିର୍ଦ୍ଦିଷ୍ଟ କ'ଣ ଆପଣଙ୍କର ଦାବି ରହିବ?
ଦାବି ରହିବ ଟିକେ ରାସ୍ତାଟା ଭଲ ଭାବରେ ହଉ, ଆଉ ରାସ୍ତା କଡ଼ ଗୁଡ଼ା ଘାଇ ଗୁଡ଼ା ପୋତା ହଉ, ଆଉ ଆସିକିରି ବିଭାଗୀୟ
ଯନ୍ତ୍ରୀ
ମନ୍ତ୍ରୀ ମାନେ ଆସି ତଦାରଖ କରନ୍ତି।
ପ୍ରୋବ୍ଲେମ୍ ହେଉଛି, ଗୋଟେ କାର୍ ଗଲେ ବାଇକ୍ କ୍ରସ୍ କରିପାରୁନି। ଆଉ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ବି ଟ୍ରକ୍ ଗଲା ପରେ ସାଇଡ଼୍ରେ ଯେଉଁ ରାସ୍ତା ବନେଇବା କଥା ବନଉନାହାନ୍ତି। ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି।
ନା, ବିଭାଗକୁ ଆପଣ ଜଣେଇଲା ପରେ କିଏ ପଦକ୍ଷେପ ନେବା ପାଇଁ ଆସିଥିଲେ କି?
କେହି ଆସୁନାହାନ୍ତି। ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ SDO ଆସିବେ, କିନ୍ତୁ ଆଜି ପର୍ଯ୍ୟନ୍ତ SDO ଆସୁନାହାନ୍ତି।
ଏଇଟା କେତେ ଟଙ୍କାର କାର୍ଯ୍ୟ ଆପଣ ଜାଣିଛନ୍ତି କି?
ଯାହା ଶୁଣାଯାଉଛି 10 ଲକ୍ଷ ଟଙ୍କାର କାମ, ପିଚୁ ମରାମତି ପାଇଁ ଯାହା କାମ ଆସିଛି।
ଏ ସବୁ
ପ୍ରତ୍ୟେକ ବର୍ଷ 2 ବର୍ଷରେ ଏମିତି କାମ ହୁଏ। ସେ କାମ ଏମିତି ଜଷ୍ଟ ରଠେୟା କରିଦେଇ କଣ୍ଟ୍ରାକ୍ଟର ମାନେ ପଳାନ୍ତି। ତାଙ୍କ ସାଙ୍ଗରେ ବିଭାଗୀୟ ଯନ୍ତ୍ରୀମାନେ ଇନଭଲ୍ଭ ରୁହନ୍ତି। ସେ 6 ମାସ ପରେ ଯେଉଁ କଥାକୁ ସେଇ କଥା। ସେଥିରେ କିଛି ଉପକୃତ ଲୋକ ହୁଅନ୍ତି ନାହିଁ ଏ କାମରେ।
ହିସାବରେ
ପ୍ରତିବର୍ଷ ତ ଏଇଭଳି କାମ ହେଉଛି, ଆଉ ଆମେ ଦେଖି ଆସୁଛୁ ଏ 2-3 ବର୍ଷ ଧରିକି ଏ ରାସ୍ତା ଉପରେ ସେ ବାରମ୍ବାର କାମ ଚାଲିଛି, ରିପେୟାରିଂ ହେଉଛି। କହିଲେ ସେମାନେ କହୁଛନ୍ତି ଏଇଟା ଆମର 5 ବର୍ଷ ପାଇଁ ଆସିଛି, ଆମେ ରିପେୟାରିଂ କରୁଛୁ। କ'ଣ ରିପେୟାର କରୁଛନ୍ତି ଆମେ ଜାଣୁଛୁ, ଗଲା ପରେ ଉଠି ଯାଉଛି ସବୁ।
ନା, ଏ ବାବଦ
ଗ୍ରାମବାସୀମାନେ ସମସ୍ତେ ଦେଇଛନ୍ତି, SDOଙ୍କୁ ଦିଆଯାଇଛି, ଚିଫ୍ ଇଞ୍ଜିନିୟରଙ୍କୁ ଦିଆଯାଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ଦିଆଯାଇଛି।
କ'ଣ ଦାବି ରଖିଛନ୍ତି?
ଦାବି ରଖାଯାଇଛି ରାସ୍ତା ଏହାକୁ ଅନୁସନ୍ଧାନ କରାଯାଉ ଏବଂ ପ୍ରକୃତ ଯେଉଁଭଳି ରାସ୍ତା ହେବା କଥା ସେମିତି କରାଯାଉ।
ଅଭିଯୋଗ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
କିଛି ହେଇନି। SDO ଆସିବାକୁ କହିଥିଲେ, ଆସିନାହାନ୍ତି କି ଆସୁନାହାନ୍ତି।
କ'ଣ ଏବେ ଆପଣଙ୍କର ଦାବି ରହିବ?
ଦାବି ରହିବ ୟା ଉପରେ ଫାଷ୍ଟ ଇନକ୍ୱାରି କରନ୍ତୁ ଏବଂ ଏହାକୁ ବିହିତ ଭାବରେ ତଦନ୍ତ କରି ତାର ଇଏ ଦିଅନ୍ତୁ, ପଦକ୍ଷେପ ନିଅନ୍ତୁ। ଆପଣ ଦେଖୁଛନ୍ତି ତ ମାଟି ଉପରେ ପିଚୁ ପଡ଼ିଛି, ଆଉ ପିଚୁ ଯଦି ମାଟି ଉପରେ ରହିବ ଏହା କେବେ ରହିବ କି? ମାସେ 2 ମାସ ଭିତରେ ସେ ପୁଣି ଛାଡ଼ି ଚାଲିଯିବ। ଯାହା ହେବ ପ୍ରତିବର୍ଷ ବର୍ଷା ଦିନ ବେଳକୁ ଏ ଅବସ୍ଥା ହେଉଛି, ପୁଣି ଖାଲ ହେଇଯାଉଛି, ପାଣି ଜମୁଛି, ଲୋକ ଯାନବାହନ ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି।
ସାର୍, ଏ ଆମର ଧାରେବିଲିରୁ ମଣିଜଙ୍ଗ ଯୋଉ ରାସ୍ତା, ଆପଣଙ୍କ ନଲେଜ ତ ଆସିଥିବ ବୋଧେ କଥା, ସେଇଟା କଣ ପବ୍ଲିକ ପିଟିସନ ଦେଇଥିଲେ?
ମୁଁ ସେ ରାସ୍ତାକୁ ଯାଇନି, ସେ କାମ ତ ଚାଲିଛି। ସେ କଣ ତାଙ୍କର ଟିକେ କମ୍ପ୍ଲେନ୍ ଅଛି, ଆଉ ଗୋଟେ ଦିଟା ଫଟୋ ଅଛି।
ସାର୍, ସେଇ ଯୋଉ ତରତରୁ ବିଷମପଡ଼ା ରାସ୍ତାରେ ଯେମିତି ସାର୍ ସିଚୁଏସନ ଯାହା ଥିଲା, ସେଠି ବି ସାର୍ ସେଇଆ ଅଛି। ଦେଖି
ଯାଇକି ଦେଖିଥିଲି, ଯାଇକି ଦେଖିବି।
ଆପଣ ଆସିଥିଲେ?
ନା, ମୁଁ ଯାଇକି ଦେଖିବି ସେଇଟା। ସେ 2-3 ଜଣ ମତେ ପଠେଇଲେଣି ତ।
ଆଜ୍ଞା।
ଯାଇକି ଦେଖିଦେବି ସେଇଟା କଣ।
ମୁଁ କହିଲି ସାର୍, ସେଇଟା କେତେ କଷ୍ଟ ଅଛି ଯୋଉ ଟେଣ୍ଡର ହେଇଥିଲା?
8 ଲକ୍ଷ କେତେ ଅଛି। ଏଇଟା ଆମର ଅନଲାଇନ ଟେଣ୍ଡର ଗଲା।
ସାର୍, 7 ଲକ୍ଷ?
8 ଲକ୍ଷ ସମଥିଙ୍ଗ ଅଛି।
ସାର୍, ଇୟା ତ ସେ ବର୍ମ କାମ ହବ ଆଉ ପ୍ୟାଚ୍ ହବ, ଏ ତ କାମ ନା ସାର୍?
ସାର୍, ପଟୋଲ ରିପେୟାର ହବ ଆଉ ପଟୋଲ ରିପେୟାର ହେଇକି 16 ଲକ୍ଷ ଯାହା ଯୋଉଠି ଲାଗିବ ଟିକେ କରିବାକୁ ପଡ଼ିବ।
ଆଜ୍ଞା, ହଉ ସାର୍, ଟିକେ ଦେଖନ୍ତୁ ସେ ରାସ୍ତାଟା ସାର୍, ସେଇଭଳି ଇଏ ତ ଅଛି, ଟିକେ ଦେଖନ୍ତୁ।
ନିର୍ଦ୍ଦିଷ୍ଟ ଭାବେ 0ରୁ 800 ମିଟର ବ୍ୟବଧାନ ମଧ୍ୟରେ ପିଚୁ ମରାମତି କାର୍ଯ୍ୟରେ ମାଟି ଉପରେ ପିଚୁ ତାଳି ପଡ଼ିଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ସେହିଭଳି ରାସ୍ତାର ଉଭୟ ପାର୍ଶ୍ୱରେ ମୋହରମ ବିଛାଇବା ଓ ମାଟି କାମକୁ ଯେମିତି ବିଲକୁଲ ଭୁଲି ଯାଉଛି ଠିକାଦାର ଆଉ ଚିର ନିଦ୍ରାରେ ଗ୍ରାମ୍ୟ ଉନ୍ନୟନ ବିଭାଗ। ସ୍ଥାନୀୟ ଗ୍ରାମବାସୀମାନଙ୍କ ପକ୍ଷରୁ କଟକ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀକୁ ଲିଖିତ ଅଭିଯୋଗ କରିଥିଲେ ହେଁ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏଭଳି ଅନିୟମିତତା ସମ୍ବନ୍ଧରେ ଅବଗତ ଥିବା ଏବଂ ଖୁବ୍ ଶୀଘ୍ର ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।